2.5 ଘଣ୍ଟାର ଗସ୍ତ, ଭାରତକୁ ମିଳିଲା ବଡ଼ ସଫଳତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2.5 ଘଣ୍ଟାର ଆବୁଧାବି ଗସ୍ତରୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ଏବଂ ଅର୍ଥନୈତିକ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ଭାରତୀୟ ରଣନୀତିକ ପେଟ୍ରୋଲିୟମ ସଂରକ୍ଷଣ ଲିମିଟେଡ୍ ବା ISPRL ଏବଂ Abu Dhabi national oil company ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏ ଚୁକ୍ତି ଅନ୍ତର୍ଗତ ଭାରତର ଭୂତଳ ତୈଳ ଭଣ୍ଡାରରେ ପ୍ରାୟ 3 କୋଟି ବ୍ୟାରେଲ ଅଶୋଧିତ ତୈଳ ମହଜୁଦ ରଖାଯିବ। ବିଶାଖାପାଟଣା ବ୍ୟତୀତ ଓଡ଼ିଶାର ଚଣ୍ଡିଖୋଲରେ ପ୍ରସ୍ତାବିତ ତୈଳ ଭଣ୍ଡାରର ବିକାଶ ପାଇଁ ଏହି ଚୁକ୍ତିରେ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା 34 କୋଟି ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ। ଏହା ସହିତ ଇଣ୍ଡିଆନ୍ ଅଏଲ୍ ଏବଂ ADNOC ମଧ୍ୟରେ ଦୀର୍ଘକାଳୀନ LPG ଯୋଗାଣ ଚୁକ୍ତି ସ୍ୱାକ୍ଷର ହୋଇଛି। ସେହିଭଳି ଭାରତର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ପାଇଁ UAE ପ୍ରାୟ 41,000 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛି। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ସହିତ ଡଲାର ଉପରେ ନିର୍ଭରଶୀଳତା କମାଇବା ପାଇଁ ସ୍ଥାନୀୟ ଟଙ୍କାରେ କାରବାର ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସାମୁଦ୍ରିକ ସୁରକ୍ଷା, ସାଇବର ପ୍ରତିରକ୍ଷା ଏବଂ ଅତ୍ୟାଧୁନିକ ସାମରିକ ପ୍ରଯୁକ୍ତି ବିଦ୍ୟା ଆଦାନ ପ୍ରଦାନ କ୍ଷେତ୍ରରେ ଉଭୟ ଦେଶ ମିଳିତ ଭାବେ କାର୍ଯ୍ୟ କରିବାକୁ ସହମତ ହୋଇଛନ୍ତି।
Bilateral front, the two sides have concluded several important initiatives to further deepen our comprehensive strategic partnership. We've seen several agreements being initialed between Indian energy sector companies and UAE entities, primarily the Abu Dhabi National Oil Company. These include agreements on enhancing UAE participation in Indian strategic petroleum reserves to a level of 30 million barrels. Today, new investment commitments were signed. These include a total of $5 billion of commitments. These include investments by Emirates NBD Bank in RBL Bank in India.